ଆକାଶବାଣୀ। ସମ୍ବାଦ ପଢ଼ୁଛନ୍ତି ଆଶୁତୋଷ ପତି। ମୁଖ୍ୟ ସମ୍ବାଦ। ବିଶ୍ୱରେ ଦେଖାଦେଇଥିବା ଅନିଶ୍ଚିତତା ସତ୍ତ୍ୱେ ଭାରତର ସୁନିଶ୍ଚିତ ଦ୍ରୁତ ବିକାଶ ସମ୍ଭବ ବୋଲି ବିଶ୍ୱସ୍ତରୀୟ ବିଶେଷଜ୍ଞମାନେ ମତପୋଷଣ କରିଛନ୍ତି, କହିଲେ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଆଜିଠାରୁ 5 ଦିନିଆ ବିହାର, ମଧ୍ୟପ୍ରଦେଶ ଓ ଗୁଜୁରାଟ ଗସ୍ତ ଆରମ୍ଭ। ମହାଶିବରାତ୍ରି ଅବସରରେ ଆସନ୍ତାକାଲି ଶେଷ ହେବ ପ୍ରୟାଗରାଜର ଐତିହାସିକ ମହାକୁମ୍ଭ। ଦିଲ୍ଲୀ ବିଧାନସଭାରେ ବିଶୃଙ୍ଖଳିତ ଆଚରଣ ପାଇଁ 12 ଜଣ ଆପ୍ ବିଧାୟକ ଗୃହରୁ ବହିଷ୍କୃତ। ଏବଂ ଆଇସିସି ଚାମ୍ପିୟନ୍ସ ଟ୍ରଫି କ୍ରିକେଟରେ ଆଜି ରାୱଲପିଣ୍ଡିରେ ଗ୍ରୁପ୍ ବିରେ ଦକ୍ଷିଣ ଆଫ୍ରିକା ଓ ଅଷ୍ଟ୍ରେଲିଆ ମଧ୍ୟରେ ହେବ ମୁକାବିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ବିଶ୍ୱରେ ଦେଖାଦେଇଥିବା ଅନିଶ୍ଚିତତା ସତ୍ତ୍ୱେ ଭାରତର ସୁନିଶ୍ଚିତ ଦ୍ରୁତ ବିକାଶ ସମ୍ଭବ ବୋଲି ବିଶ୍ୱସ୍ତରୀୟ ବିଶେଷଜ୍ଞମାନେ ମତପୋଷଣ କରିଛନ୍ତି। ଗୁଆହାଟୀରେ ଆୟୋଜିତ ଆଡଭାଣ୍ଟେଜ୍ ଆସାମ ପୁଞ୍ଜିନିବେଶ ଓ ଭିତ୍ତିଭୂମି ଶିଖର ସମ୍ମିଳନୀର ପୂର୍ଣ୍ଣାଙ୍ଗ ଅଧିବେଶନକୁ ଉଦ୍ଘାଟନ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଆସନ୍ତା 25 ବର୍ଷକୁ ଦୃଷ୍ଟିରେ ରଖି ଭାରତ ଗୋଟିଏ ପରେ ଗୋଟିଏ ପାହାଚ ଆଗକୁ ଯାଉଛି। ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତର ଶାସନ ଯାହା ସବୁ ସମୟରେ ସଂସ୍କାରିତ ହୋଇ ଆଗକୁ ବଢ଼ୁଛି, ତା ଉପରେ ସାରା ବିଶ୍ୱର ଭରସା ରହିଛି। ଭାରତର ଯୁବପିଢ଼ି ସବୁବେଳେ ନିଜକୁ ଦକ୍ଷ କରିବା ସହିତ ନୂତନ ସ୍ୱପ୍ନ ପୂରଣ କରିବା ପାଇଁ ଆଗକୁ ବଢ଼ି ଚାଲିଛି।
एडवांटेज असम समिट का पहला एडिशन आयोजित हुआ था। तब असम की इकोनॉमी 2.75 लाख करोड़ रुपए की थी। आज असम करीब 6 लाख करोड़ रुपए की इकोनॉमी वाला राज्य बन गया है। यानी भाजपा सरकार में सिर्फ 6 सालों में असम की इकोनॉमी की वैल्यू डबल हो गई है। ये डबल इंजन की सरकार का डबल इफेक्ट है।
2 ଦିନ ଧରି ଚାଲିବାକୁ ଥିବା ଏହି ଶିଖର ସମ୍ମିଳନୀରେ ଉଦ୍ଘାଟନୀ ଅଧିବେଶନ ସମେତ ଅନ୍ୟ 14ଟି ଅଧିବେଶନ ରହିଛି। ଏଥିରେ ଶିଳ୍ପ ବିକାଶ, ବାଣିଜ୍ୟ ଭାଗିଦାରୀ ଏବଂ ଆସାମର ଏମ୍ଏସ୍ଏମ୍ଇ କ୍ଷେତ୍ର ଉପରେ ଗୁରୁତ୍ୱ ଦିଆଯିବ। ଏଥିରେ 224ରୁ ଅଧିକ ପ୍ରଦର୍ଶନକାରୀ ଭାଗ ନେବେ। ପ୍ରଧାନମନ୍ତ୍ରୀଙ୍କ ସହିତ ଏହି କାର୍ଯ୍ୟକ୍ରମରେ ଆସାମ ରାଜ୍ୟପାଳ ଏଲ୍ପି ଆଚାର୍ଯ୍ୟ, ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର, ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା, କେନ୍ଦ୍ର ବନ୍ଦର ଓ ଜାହାଜ ଚଳାଚଳ ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲଙ୍କ ସମେତ 61 ଜଣ କୂଟନୀତିଜ୍ଞ ଓ ବିଭିନ୍ନ ଦେଶର ବ୍ୟବସାୟିକ ପ୍ରତିନିଧି ଦଳ ଯୋଗ ଦେଇଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଆଜିଠାରୁ 5 ଦିନିଆ ବିହାର, ମଧ୍ୟପ୍ରଦେଶ ଓ ଗୁଜୁରାଟ ଗସ୍ତ ଆରମ୍ଭ ହୋଇଛି। ଗସ୍ତର ପ୍ରଥମ ଦିନରେ ରାଷ୍ଟ୍ରପତି ବିହାରର ପାଟନା ମେଡିକାଲ କଲେଜର ଶତବାର୍ଷିକୀ ସମାରୋହରେ ଯୋଗ ଦେଇଛନ୍ତି। ଆସନ୍ତାକାଲି ରାଷ୍ଟ୍ରପତି ମଧ୍ୟପ୍ରଦେଶର ଏକ ସାମୂହିକ ବିବାହ ସମାରୋହରେ ଯୋଗଦେବା ସହ ଗୁଜୁରାଟର ଷ୍ଟାଚ୍ୟୁ ଅଫ୍ ୟୁନିଟି ପରିଦର୍ଶନ କରିବେ। ଏହି ଗସ୍ତ କାଳରେ ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ ଆସନ୍ତା ଗୁରୁବାର ଦିନ କେବେଡ଼ିଆଠାରେ ଏକ ଦକ୍ଷତା ବିକାଶ କେନ୍ଦ୍ର ପରିଦର୍ଶନ କରିବା ସହ ନ୍ୟାସନାଲ୍ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଡିଜାଇନ୍ର 44ତମ ସମାବର୍ତ୍ତନ ଉତ୍ସବ ଏବଂ ନ୍ୟାସନାଲ୍ ଫରେନ୍ସିକ୍ ସାଇନ୍ସ ୟୁନିଭର୍ସିଟିର ତୃତୀୟ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ସେହିଦିନ ଭୁଜ୍ରେ ଥିବା ସ୍ମୃତିବନ ଭୂକମ୍ପ ସ୍ମାରକୀ ପରିଦର୍ଶନ କରିବା ସହ ମାର୍ଚ୍ଚ 1 ତାରିଖରେ ୟୁନେସ୍କୋର ବିଶ୍ୱ ଐତିହ୍ୟସ୍ଥଳ ଧଲାବିରା ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଦିଲ୍ଲୀ ବିଧାନସଭାରେ ବିଶୃଙ୍ଖଳିତ ଆଚରଣ ପାଇଁ 12 ଜଣ ଆମ୍ ଆଦମୀ ପାର୍ଟିର ବିଧାୟକଙ୍କୁ ଗୃହରୁ ବହିଷ୍କାର କରାଯାଇଛି। 12 ଜଣଙ୍କ ମଧ୍ୟରେ ବିରୋଧୀ ଦଳ ନେତା ଅତିଶୀ ଓ ବରିଷ୍ଠ ଆପ୍ ନେତା ଗୋପାଳ ରୟ ଅଛନ୍ତି। ଆଜି ପୂର୍ବାହ୍ନରେ ଉପରାଜ୍ୟପାଳ ଭିକେ ସାକ୍ସେନା ଗୃହକୁ ସମ୍ବୋଧନ କରୁଥିବା ବେଳେ ବିରୋଧୀ ସଦସ୍ୟମାନେ ନାରାବାଜି କରିଥିଲେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ କାର୍ଯ୍ୟାଳୟରୁ ଡକ୍ଟର ବିଆର୍ ଆମ୍ବେଦକର ଓ ଭଗତ ସିଂଙ୍କ ଫଟୋ ପ୍ରତ୍ୟାହୃତ ହୋଇଥିବା ଘଟଣାକୁ ନେଇ ସଦସ୍ୟମାନେ ପ୍ରବଳ ହଟ୍ଟଗୋଳ କରିଥିଲେ। ତେବେ ସଦସ୍ୟମାନଙ୍କର ଏହି ଅଭିଯୋଗକୁ ଶାସକ ବିଜେପି ଅସ୍ୱୀକାର କରିଛି। ଉପରାଜ୍ୟପାଳ ଗୃହରେ ଶାନ୍ତି ରକ୍ଷା ପାଇଁ ସମସ୍ତଙ୍କୁ ଆହ୍ୱାନ କରିଥିଲେ ସୁଦ୍ଧା ଅଚଳାବସ୍ଥା ଜାରି ରହିଥିଲା। ଉପରାଜ୍ୟପାଳ ବିଶୃଙ୍ଖଳିତ ଆଚରଣ ଅଭିଯୋଗରେ ଆପ୍ର 12 ଜଣ ସଦସ୍ୟଙ୍କୁ ପରେ ବହିଷ୍କୃତ କରିଥିଲେ। ବହିଷ୍କୃତ ସଦସ୍ୟମାନେ ବିଧାନସଭା ବାହାରେ ଉପରାଜ୍ୟପାଳଙ୍କ ନିଷ୍ପତ୍ତିର ବିରୋଧ କରି ନାରାବାଜି କରିଥିବା ଆମ ସମ୍ବାଦଦାତା ଜଣାଇଛନ୍ତି। ଦେଶରେ ଘରୋଇ କ୍ଷେତ୍ରରେ କମ୍ପାନୀଗୁଡ଼ିକ 2023-24 ଆର୍ଥିକ ବର୍ଷରେ ଅଧିକ ଲାଭ କରିବା ସହିତ ଋଣ ପରିମାଣକୁ ହ୍ରାସ କରିଛନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କ ଆର୍ବିଆଇର ସୂଚନା ଅନୁଯାୟୀ କମ୍ପାନୀଗୁଡ଼ିକର ଲାଭ 4.2 ପ୍ରତିଶତରୁ 15.3 ପ୍ରତିଶତକୁ ବୃଦ୍ଧି ପାଇଛି। ସେଭଳି ଉତ୍ପାଦନ କ୍ଷେତ୍ରରେ କମ୍ପାନୀଗୁଡ଼ିକର ଲାଭ 13.2% ବୃଦ୍ଧି ପାଇଛି। ଆର୍ବିଆଇ ସୂଚନା ଅନୁଯାୟୀ ରସାୟନ, ଫାର୍ମାସ୍ୟୁଟିକାଲ୍ସ, ବିଦ୍ୟୁତ୍ ଯନ୍ତ୍ରପାତି ଓ ଯାନବାହନ କମ୍ପାନୀଗୁଡ଼ିକର ସ୍ଥାୟୀ ସମ୍ପତ୍ତିରେ 10% ବୃଦ୍ଧି ପାଇଛି। ପୁଞ୍ଜି ବଜାରରେ ପଞ୍ଜୀକୃତ ହୋଇନଥିବା ବେସରକାରୀ କମ୍ପାନୀଗୁଡ଼ିକର ମଧ୍ୟ ଲାଭ ହୋଇଥିବା ଆର୍ବିଆଇ ରିପୋର୍ଟରେ ପ୍ରକାଶ ପାଇଛି। ତେଲଙ୍ଗାନାର ନାଗରକୁର୍ନଲ ଜିଲ୍ଲାର ଶ୍ରୀ ସାଇଲାମ କେନାଲ ଟନେଲ ମଧ୍ୟରେ ରହିଯାଇଥିବା ଶ୍ରମିକମାନଙ୍କ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଇତିମଧ୍ୟରେ 4 ଦିନ ବିତିଯାଇଥିଲେ ସୁଦ୍ଧା କୌଣସି ଶ୍ରମିକଙ୍କୁ ଉଦ୍ଧାର କରାଯାଇ ପାରିନାହିଁ। ସେନା, ନୌବାହିନୀ, ବିପର୍ଯ୍ୟୟ ପରିଚାଳନା ବିଭାଗ ଏବଂ ସ୍ଥାନୀୟ ପ୍ରଶାସନ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଟନେଲ୍ ମଧ୍ୟରେ ପାଣି ଗଳୁଥିବା ଓ କାଦୁଅ ଭର୍ତ୍ତି ହୋଇ ରହିଥିବାରୁ ଉଦ୍ଧାର କାର୍ଯ୍ୟ ବିଳମ୍ବିତ ହେଉଛି। ସୂଚନାଯୋଗ୍ୟ, ଗତ ଶନିବାର ଦିନ ନିର୍ମାଣାଧୀନ ଏହି କେନାଲର ଛାତ ଭୁଶୁଡ଼ି ପଡ଼ିଥିଲା। ଫଳରେ 2 ଜଣ ଇଞ୍ଜିନିୟରଙ୍କ ସମେତ ପ୍ରାୟ 12 ଜଣ ଲୋକ ଟନେଲ୍ ମଧ୍ୟରେ ଫସି ରହିଛନ୍ତି। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ। ପ୍ରୟାଗରାଜର ଐତିହାସିକ ମହାକୁମ୍ଭ ଆସନ୍ତାକାଲି ମହାଶିବରାତ୍ରି ଅବସରରେ ଆନୁଷ୍ଠାନିକ ଭାବେ ଶେଷ ହେବ। ଏହାକୁ ଦିବ୍ୟ ଓ ଆକର୍ଷଣୀୟ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପ୍ରୟାଗରାଜ ଜିଲ୍ଲା ମାଜିଷ୍ଟ୍ରେଟ୍ ରବୀନ୍ଦ୍ର କୁମାର ମାଦଣ୍ଡ କହିଛନ୍ତି, ମହାକୁମ୍ଭକୁ ସ୍ମରଣୀୟ କରିବା ପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଶ୍ରଦ୍ଧାଳୁଙ୍କ ସହଜ ଯାତ୍ରା ଓ ଅନୁଭୂତିକୁ ଅବିସ୍ମରଣୀୟ କରିବା ଲାଗି ପ୍ରଶାସନ ଲକ୍ଷ୍ୟ ରଖିଛି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦେଇଥିବା ନିର୍ଦ୍ଦେଶ ଅନୁଯାୟୀ ସମସ୍ତ କାର୍ଯ୍ୟ କରାଯାଇଥିବା ଜିଲ୍ଲା ମାଜିଷ୍ଟ୍ରେଟ୍ କହିଛନ୍ତି। ଶ୍ରଦ୍ଧାଳୁଙ୍କ ସୁରକ୍ଷା ଓ ସୁବିଧାକୁ ପ୍ରାଥମିକତା ଦିଆଯାଉଛି ଏବଂ ସ୍ନାନଘାଟ ଓ ମନ୍ଦିର ପରିସରରେ ନିୟମିତ ଭାବେ ସ୍ୱଚ୍ଛତା ଉପରେ ନଜର ରଖାଯାଇଛି। ମହାଶିବରାତ୍ରି ଦୃଷ୍ଟିରୁ ଆସନ୍ତାକାଲି ଲେଟେହୁ ହନୁମାନ ମନ୍ଦିର, ଅକ୍ଷୟବଟ ଏବଂ ସରସ୍ୱତୀ କୂପ ସମେତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡରେ ଅଧିକ ସଂଖ୍ୟାରେ ସ୍ତନ କର୍କଟ ରୋଗ ଦେଖାଯାଉଛି। ଅଷ୍ଟ୍ରେଲିଆ ଓ କାନାଡାର ଗବେଷକମାନଙ୍କ ଦ୍ୱାରା 185 ଦେଶର ସ୍ତନ କର୍କଟ ରୋଗୀଙ୍କୁ ନେଇ କରାଯାଇଥିବା ଏକ ଅନୁଧ୍ୟାନରୁ ଏହା ଜଣାପଡ଼ିଛି। ସ୍ତନ କର୍କଟ ରୋଗ ହୋଇଥିବା 70 ଜଣଙ୍କ ମଧ୍ୟରୁ ଜଣେ ଏହି କାରଣରୁ ମୃତ୍ୟୁବରଣ କରୁଥିବା ଅନୁଧ୍ୟାନରୁ ଜଣାପଡ଼ିଛି। ତେବେ ବିଶ୍ୱରେ ସବୁଠାରୁ ଏହି ସମାନ ଭାବରେ ଦେଖାଯାଉନାହିଁ। 2022 ମସିହାରେ ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡରେ ପ୍ରତି 1 ଲକ୍ଷ ମହିଳାଙ୍କ ମଧ୍ୟରେ ପ୍ରାୟ 100 ଜଣଙ୍କଠାରେ ସ୍ତନ କର୍କଟ ରୋଗ ଦେଖାଦେଇଥିଲା। ନୂତନ ଗବେଷଣାରୁ ଜଣାପଡ଼ିଛି, Malta, Denmark, Belgium, Switzerland, Lithuania, Netherlands ଓ ସ୍ଲୋଭେନିଆରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା କର୍କଟ ରୋଗକୁ ନିୟନ୍ତ୍ରଣ କରିବାକୁ ଆରମ୍ଭ କରାଯାଇଥିବା ଜିବିସିଆଇ କାର୍ଯ୍ୟକ୍ରମ ଲାଗୁ କରାଯାଇଛି। 2050 ମସିହା ସୁଦ୍ଧା ସ୍ତନ କର୍କଟ ରୋଗ 38% ହାରରେ ବୃଦ୍ଧି ପାଇବା ସହିତ ଏହି ରୋଗରୁ ମୃତ୍ୟୁ ସଂଖ୍ୟା 68% ବୃଦ୍ଧି ପାଇବ ବୋଲି ରିପୋର୍ଟରେ ସତର୍କ କରାଯାଇଛି। ଆଇସିସି ଚାମ୍ପିୟନ୍ସ ଟ୍ରଫି କ୍ରିକେଟରେ ଆଜି ରାୱଲପିଣ୍ଡିରେ ଗ୍ରୁପ୍ ବିରେ ଦକ୍ଷିଣ ଆଫ୍ରିକା ଓ ଅଷ୍ଟ୍ରେଲିଆ ମଧ୍ୟରେ ମୁକାବିଲା ହେବ। ଅପରାହ୍ନ 2ଟା 30 ମିନିଟ୍ରେ ଏହି ମ୍ୟାଚ୍ ଆରମ୍ଭ ହେବ। ଗତକାଲି ଅନୁଷ୍ଠିତ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ 5 ୱିକେଟ୍ରେ ବାଂଲାଦେଶକୁ ପରାସ୍ତ କରିଛି। ଗତକାଲି ପାକିସ୍ତାନର ରାୱଲପିଣ୍ଡିରେ ଅନୁଷ୍ଠିତ ଗ୍ରୁପ୍ ଏର ଏହି ମ୍ୟାଚ୍ରେ ଜିତିବା ପରେ ନ୍ୟୁଜିଲାଣ୍ଡ ଦଳ ସେମିଫାଇନାଲରେ ଖେଳିବା ନିଶ୍ଚିତ ହୋଇଛି। ଗ୍ରୁପ୍ ଏରେ ଭାରତ ମଧ୍ୟ ସେମିଫାଇନାଲ ଖେଳିବ। ଉଭୟ ଭାରତ ଓ ନ୍ୟୁଜିଲାଣ୍ଡ ଗ୍ରୁପ୍ ଏରେ 4 ପଏଣ୍ଟ ଲେଖାଏଁ ପାଇ ତାଲିକାର ଶୀର୍ଷରେ ଅଛନ୍ତି। ଅନ୍ୟପକ୍ଷରେ ବାଂଲାଦେଶ ଏବଂ ଆୟୋଜକ ପାକିସ୍ତାନ ପ୍ରତିଯୋଗିତାରୁ ବାଦ୍ ପଡ଼ିଛନ୍ତି। ପ୍ରଥମେ ବ୍ୟାଟିଂ କରି ବାଂଲାଦେଶ 50 ଓଭରରେ 9 ୱିକେଟ୍ ବିନିମୟରେ 236 ରନ୍ କରିଥିବା ବେଳେ ନ୍ୟୁଜିଲାଣ୍ଡ 46 ଓଭର ଗୋଟିଏ ବଲ୍ରେ 5 ୱିକେଟ୍ ବିନିମୟରେ ବିଜୟ ଲକ୍ଷ୍ୟ ହାସଲ କରିଥିଲା। ମହିଳା ପ୍ରିମିୟର ଲିଗ୍ କ୍ରିକେଟରେ ଆଜି ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଗୁଜରାଟ ଜାଏଣ୍ଟସ୍ ଓ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ମୁକାବିଲା ହେବ। ଏହି ମ୍ୟାଚ୍ ରାତି 7ଟା 30 ମିନିଟ୍ରେ ଅନୁଷ୍ଠିତ ହେବ। ଚଳିତ ଲିଗ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ଖେଳିଥିବା 4ଟି ମ୍ୟାଚ୍ ମଧ୍ୟରୁ 2ଟି ମ୍ୟାଚ୍ରେ ଜିତିଥିବା ବେଳେ ଅନ୍ୟ 2ଟି ମ୍ୟାଚ୍ରେ ପରାସ୍ତ ହୋଇଛି। ଅନ୍ୟପକ୍ଷରେ ଗୁଜରାଟ ଜାଏଣ୍ଟସ୍ 3ଟି ମ୍ୟାଚ୍ ଖେଳି ମାତ୍ର ଗୋଟିଏ ମ୍ୟାଚ୍ ଜିତିପାରିଛି। ଗତକାଲି ଅନୁଷ୍ଠିତ ମ୍ୟାଚ୍ରେ ୟୁପି ୱାରିୟର୍ସ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ପରାସ୍ତ କରିଛି। ବେଙ୍ଗାଲୁରୁରେ ଅନୁଷ୍ଠିତ ଏହି ମ୍ୟାଚ୍ରେ ସୁପର ଓଭରରେ ୟୁପି ୱାରିୟର୍ସ ବିଜୟୀ ହୋଇଥିଲା। ଆସନ୍ତା 2 ଦିନ ମଧ୍ୟରେ ପଶ୍ଚିମ ହିମାଳୟ ଅଞ୍ଚଳ ଏବଂ ଉତ୍ତର ପୂର୍ବ ସମତଳ ଅଞ୍ଚଳରେ ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଆକାଶବାଣୀକୁ ସ୍ୱତନ୍ତ୍ର ସାକ୍ଷାତକାରରେ ଭାରତୀୟ ପାଣିପାଗ ବିଭାଗର ବରିଷ୍ଠ ବୈଜ୍ଞାନିକ ଡକ୍ଟର ସୋମା ସେନ ରୟ କହିଛନ୍ତି, ଦେଶର ପଶ୍ଚିମ ଉପକୂଳବର୍ତ୍ତୀ ଅଞ୍ଚଳରେ ଆଗାମୀ 2-3 ଦିନ ମଧ୍ୟରେ ତାପମାତ୍ରା ବୃଦ୍ଧି ପାଇବ। ମୁଖ୍ୟ ସମ୍ବାଦ ପୁଣିଥରେ। ବିଶ୍ୱରେ ଦେଖାଦେଇଥିବା ଅନିଶ୍ଚିତତା ସତ୍ତ୍ୱେ ଭାରତର ସୁନିଶ୍ଚିତ ଦ୍ରୁତ ବିକାଶ ସମ୍ଭବ ବୋଲି ବିଶ୍ୱସ୍ତରୀୟ ବିଶେଷଜ୍ଞମାନେ ମତପୋଷଣ କରିଛନ୍ତି, କହିଲେ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଆଜିଠାରୁ 5 ଦିନିଆ ବିହାର, ମଧ୍ୟପ୍ରଦେଶ ଓ ଗୁଜୁରାଟ ଗସ୍ତ ଆରମ୍ଭ। ମହାଶିବରାତ୍ରି ଅବସରରେ ଆସନ୍ତାକାଲି ଶେଷ ହେବ ପ୍ରୟାଗରାଜର ଐତିହାସିକ ମହାକୁମ୍ଭ। ଦିଲ୍ଲୀ ବିଧାନସଭାରେ ବିଶୃଙ୍ଖଳିତ ଆଚରଣ ପାଇଁ 12 ଜଣ ଆପ୍ ବିଧାୟକ ଗୃହରୁ ବହିଷ୍କୃତ। ଏବଂ ଆଇସିସି ଚାମ୍ପିୟନ୍ସ ଟ୍ରଫି କ୍ରିକେଟରେ ଆଜି ରାୱଲପିଣ୍ଡିରେ ଗ୍ରୁପ୍ ବିରେ ଦକ୍ଷିଣ ଆଫ୍ରିକା ଓ ଅଷ୍ଟ୍ରେଲିଆ ମଧ୍ୟରେ ହେବ ମୁକାବିଲା। ସମ୍ବାଦ ଶେଷ ହେଲା। ଅଧିକ ସମ୍ବାଦ ପାଇଁ ଆପଣମାନେ newsonair.gov.in website ଏବଂ ନ୍ୟୁଜ୍ ଅନ୍ ଏୟାର ଆପ୍ରେ ଲଗ୍ଇନ୍ କରିପାରିବେ।